ସେଟା କେତେ ବଡ଼ ବଡ଼ ସିରିକିରେ। ହେଁ ନା, ଆମେ ଖାଇଲୁ ବୋଲି ଏମିତି ଲାଗୁଛି। ଆମେ ଖାଇସାରିଲୁ ନା, ସେଇଥିପାଇଁ ଏମିତି ଲାଗୁଛି।
ଝଡ଼ିଯିବ ବା, ଆଉ କଣ?
ନା, ଆହୁରି 2 କିଲୋମିଟର ଚାଲିଥାନ୍ତେ ଆମେ। ମାନେ ଯୋଉଠି ପାହାଚ ସରିଛି ସେଇଠୁ କେତେ ବାଟ ହବ ସେଇଠିକି? 1.5 କିଲୋମିଟର ଆହୁରି। ଏ ଭାଇ, ଭଲ ହେଇଛି ଆମେ ପଳେଇଲୁ। ମୁଁ ଯାଇପାରିନଥାନ୍ତି, ଯାଇଥିଲେ ଆସିନଥାନ୍ତି ଆଉ। ଏଇଭଳିଆ କିଛି ଲୋକ ଅଛନ୍ତି। ଫାଙ୍କା ହେଇଗଲାଣି, କାହିଁକିନା ଟାଇମ୍ ହେଇଗଲାଣି 12ଟା, 12:30 ହେଇଛି। ଏବେ କେବଳ 15 ମିନିଟ୍ ପାଇଁ ଖୋଲା ହେବ, ପହଡ଼ ପଡ଼ିଯିବ ତାପରେ। ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଯାଉଛି, ଏବେ ମୁଁ ଅଛି ଏବେ କେଉଁଠି ଦେଖନ୍ତୁ, ଯତନ ନଗର ମୋ ପଛରେ। ମୁଁ ତଳକୁ ପଳେଇ ଆସିଛି। ଯତନ ନଗର ଭିଡ଼ିଓ ଯଦି ଦେଖିନାହାନ୍ତି ତ ମୋ ଚ୍ୟାନେଲକୁ ଯାଇକରି ପୁରା ଭିଡ଼ିଓ ଦେଖନ୍ତୁ। ଏବେ ମୁଁ ଯାଉଛି କପିଳାସ, ତ ବାହାରିବା ଏଇଠୁ। ମୋ ଗାଡ଼ି ସେଇଠି ଥୁଆ ହେଇଛି। ମୁଁ ଯାଇଥିଲି ଏବେ ଉପରକୁ, ଭିତରେ ପୁରା ଏକ୍ସପିରିଏନ୍ସ ପୁରା ବହୁତ ବଢ଼ିଆ ଥିଲା। ଏକ୍ସପିରିଏନ୍ସ ବଢ଼ିଆ ଥିଲା କ'ଣ, ଆକ୍ଚୁଆଲି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆଉ ଏଇଭଳିଆ ରହିଲା କିଛି। ଏଇଟା କାଜୁ ବଣ ଗୁଡ଼ା ସବୁ, ଏପଟେ କାଜୁ, ଏପଟେ କାଜୁ। ଏଠି ଆସିବାଟା ଯେତିକି ଇଏ ନୁହଁ, ମାନେ ବୁଲିବାଟା ଯେତିକି କଷ୍ଟ ନୁହଁ, ଏ ରାସ୍ତା ଚଢ଼ିବାଟା ଟିକେ ବହୁତ ବଡ଼ ଟାସ୍କ। ଆମେ ବାହାରିଲୁ, ତଳକୁ ପଳେଇ ଆସିଛୁ, ଯତନ ନଗର ତଳକୁ ପଳେଇ ଆସିଛି। ଏଇଠୁ ଦେଖାଉଛି କପିଳାସ 24 କିଲୋମିଟର। ଚାଲ। ଜାଗାଟା କିନ୍ତୁ ପୁରା ମସ୍ତ ହେଇଛି ଜାଗାଟା, ଭୟଙ୍କର ଭୟଙ୍କର ମସ୍ତ ନୁହଁ। ଚାରି ପାଖରେ ଜଙ୍ଗଲ। ଏପଟେ କ'ଣ କରୁଛନ୍ତି ବସିକି ପ୍ରୋଗ୍ରାମ୍, ନା ନାଇଁ, ସରି, ଇଲେକ୍ଟ୍ରିକ୍ କାମ କରୁଛନ୍ତି। ମୋତେ ଲାଗିଲା ପ୍ରୋଗ୍ରାମ୍ କରୁଛନ୍ତି। ଲୋକ ଆସୁଛନ୍ତି ଦେଖନ୍ତୁ, ପିଲା ଏବେ କେତେ ଯତନ ନଗର ସବୁ ବୁଲାବୁଲି କରିବାକୁ ଆସୁଛନ୍ତି। ମାନେ ମସ୍ତ ଲାଗୁନି ପୁରା ଜାଗାଟା, ବଢ଼ିଆ ଲାଗୁନି? ଖାଲି ଟିକେ ବର୍ଷା ପଡ଼ିଯିବ ମାନେ, ବର୍ଷା ହେଇଗଲା ମାନେ ପୁରା ଆହୁରି ଜବରଦସ୍ତ ଲାଗିବ। ଏଇଟା ଖରାଟା ହେଇଛି ନା ଏବେ।
ଭାରି ଝାଟୁଳିଆ ଲାଗୁଛି।
ହଁ, ଦି ସାଇଡ଼ରେ ଗଛ ପୁରା ରୋଡ଼ ମାନେ ଉପରେ ଦେଖନ୍ତୁ କଭର କରିକି ଅଛି। ଖାଲି ଟିକେ ବର୍ଷା ଦରକାର, ପାଗ ଦରକାର, ପାଗ ମାହୋଲ ଦରକାର ଏ ରାସ୍ତାରେ। ମାଙ୍କଡ଼ ଦେଖୁନା କେତେ ମାଙ୍କଡ଼ ସାଇଡ଼ରେ ବଇଛନ୍ତି ସବୁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ କପିଳାସ ଯିବା ପାଇଁ। ମାଙ୍କଡ଼ ପ୍ରବଳ, ମାଙ୍କଡ଼ ସାଂଘାତିକ ମାଙ୍କଡ଼ ଅଛନ୍ତି ଏ ଭିତରେ। ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚିଗଲେ। ଏଇଠୁ ସିଡ଼ି ଷ୍ଟାର୍ଟ ହେବ ସେପଟେ, ଏପଟେ ଉପରକୁ ଯିବା ପାଇଁ।
ଏକାନେ।
ହୁଁ, ତ ଆମେ ଏବେ ରାସ୍ତା ଦେଇକି ଯାଉଛୁ ମାନେ ଗାଡ଼ିରେ। ଆଉ ପାହାଚ ରହୁଛି 1352 ପାହାଚ। ଦେଖାଯାଉ। ଏଇଠି ରହିଲା ମନ୍ଦିର। ଏଇଟା ଆଉ ବାଇକ୍ ଆଲାଉ ନାହିଁ ଭିତରକୁ।
ବାଇକ୍ ଖରାପ ରଖିବାକୁ ପଡ଼ିବ ବୋଧେ ଯାହା ଲାଗିଲାଣି। ଏଇଠି ରଖିଦେବା। ଆଉ ଗାଡ଼ି ଉପରେ ବସି ମନ୍ଦିରକୁ ପଳେଇ ଆସିଛି। ଏବେ ବାଇକ୍ ରଖିଦେଇଛି ସେଇଠି, ବାଇକ୍ ରଖିଦେଇଛି। ଦେଖନ୍ତୁ, ପୁରା କାର୍ ଫାର୍ କେତେ ସବୁ ଥୁଆ ହେଇଛି। ଆଉ ବାହାରେ ଏଇ ଟାଇପ୍ର କିଛି ଦୋକାନ ଫୋକାନ ସବୁ ମିଳିଯିବ ଆପଣଙ୍କୁ। ଭିତରକୁ ଯିବା। ମନ୍ଦିରକୁ ପୁରା ଉପରକୁ ପଳେଇ ଆସିଛି ଏବେ। ଟୋଟାଲ୍ ମନ୍ଦିର ପାଖରେ ହିଁ ଅଛି। ଜୋତା ସେପଟେ ସେଇଠି ଜୋତା ରଖିଦେଇଛି। ଏଠି ଗୋଟେ ହନୁମାନ ମନ୍ଦିର ଅଛି। ବାକି ଏଠି ଦୋକାନ ବଜାର ସବୁ ଏଇଠି ମିଳିଯିବ। ଭିତରକୁ ପଳେଇ ଆସି ଲାଇନ୍ ମାନେ ଦର୍ଶନ କରିବା ପାଇଁ ଲାଇନ୍ ଲଗେଇଛି। ଯେହେତୁ ବନ୍ଦ ଅଛି ଏବେ 15-20 ମିନିଟ୍ ପାଇଁ, ଏବେ ଯେଉଁ ଖୋଲା ହେବ, ପହଡ଼ ପଡ଼ିଯିବ। ତାପରେ ସେ 15-20 ମିନିଟ୍ ୱେଟ୍ କରିବାକୁ କହିଲେ 15 ମିନିଟ୍ ଆମେ ଠିଆ ହେଇଛୁ ଲାଇନ୍ରେ। ଦେଖନ୍ତୁ, ପୁରା ସେ ବ୍ୟାରିକେଡ଼ ଭିତରେ ହିଁ ଅଛୁ ଏବେ। ଆଉ ଲୋକ ଏବେ ଟିକେ କମ୍ ଅଛନ୍ତି, କାହିଁକିନା ବନ୍ଦ ହେଇଯାଉଛି ନା। ତଥାପି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏଇଭଳିଆ କିଛି ଲୋକ ଅଛନ୍ତି। ଫାଙ୍କା ହେଇଗଲାଣି, କାହିଁକିନା ଟାଇମ୍ ହେଇଗଲାଣି, 12ଟା 12:30 ହେଇଛି। ଏବେ କେବଳ 15 ମିନିଟ୍ ପାଇଁ ଖୋଲା ହେବ, ପହଡ଼ ପଡ଼ିଯିବ ତାପରେ। ମାନେ କିଏ ଭୋଗ ଧରିକି ଆସିବ, ଭିଡ଼ି ନେଇକି ପଳେଇବ, ତାଙ୍କର ଏତିକି ଦରକାର। ଆଉ ଲୋକ ଠିଆ ହେଇଛୁ ଆମେ, କେତେବେଳେ ଖୋଲିବେ କେଜାଣି। ହଉ, ଏବେ ଯେଉଁ ଖୋଲିବେନି, ମାତ୍ର 5-10 ମିନିଟ୍ ପାଇଁ। ଯେତିକି ଲୋକ ଅଛନ୍ତି ସେତିକି ଦର୍ଶନ କରିସାରିଲା ପରେ ବନ୍ଦ କରିଦେବେ। ପୁଣି ଆଉଥରେ 3ଟା ବେଳକୁ। ସବୁ ୱେଟିଂରେ ଅଛୁ ଦର୍ଶନ ପାଇଁ, ଆମେ ସବୁ ୱେଟିଂରେ ଅଛୁ ଏବେ। ପାଣି ଦେଖନ୍ତୁ, ଏଇଟା ପୁରା ଝରଣା ପାଣି ଏଇଟା। ଆଉ ଏପଟ ହେଲା ମରିଚ କୁଣ୍ଡ ସେଇଗୁଟା। ପାଣି ଦେଖନ୍ତୁ, ଏଇଟା ପୁରା ଝରଣା ପାଣି ଏଇଟା। ଆଉ ଏପଟ ହେଲା ମରିଚ କୁଣ୍ଡ ସେଇଗୁଟା ଦେଖାଉଛି। ଏଇଟା ହେଉଛି ମରିଚ କୁଣ୍ଡ, ଏଇଟା ବୋଧେ ଭିତରେ ପାଣିଟା ଆସୁଛି। ବାକି ମାଙ୍କଡ଼ ଦେଖନ୍ତୁ କେତେ ସବୁ ଅଛନ୍ତି। ଏଇଟା ହେଉଛି ମରିଚ କୁଣ୍ଡ, ଦେଖନ୍ତୁ ପାଣିଟା ବାହାରୁଛି। ଠାକୁରଙ୍କ ଦର୍ଶନ ବି ହେଇଗଲା ଆଉ ଅନ୍ନପ୍ରସାଦ ବି ମାନେ ଖାଇଲି। ଅନ୍ନପ୍ରସାଦ ବି ସରିଲା। ଅନ୍ନପ୍ରସାଦ ଥିଲା 80 ଟଙ୍କା, ଆଉ ସେଥିରେ ଥିଲା ଅନ୍ନ, ଡାଲମା, ଖଟା ଆଉ ଛୁଙ୍କ, ଗୋଟେ ମିକ୍ସ ତରକାରୀ ଗୋଟେ। ତ ତା'ର 80 ଟଙ୍କା ରହୁଛି। ଆପଣ ଏକ୍ସଟ୍ରା ମାଗିଲେ ବି ନେଇପାରିବେ। ଦୁଇଟା ଜାଗାରେ ଅଛି। ଏଠି ମନ୍ଦିର ତରଫରୁ ଯେଉଁ ଅନ୍ନପ୍ରସାଦ ମିଳେ ସେଇଟା ଗୋଟେ, ଆଉ ଗୋଟେ ବାହାରେ ଅଛି ଯେଉଁଟାକି ଅବଢ଼ା ଅନ୍ନପ୍ରସାଦ, ସେଇଠି ବି ଆପଣ ଖାଇପାରିବେ। ସେଇଟା ବି ବୋଧେ ସେଇ 80 କି 100 ଭିତରେ ଥିବ ମାନେ ରେଟ୍। ତ ଠିକ୍ ଅଛି, ପ୍ରସାଦ ଖାଇଲୁ, ବହୁତ ମାନେ ଶାନ୍ତି। ଏବେ ମୁଁ ବସିଛି ମନ୍ଦିରର ସେ ପ୍ରାଙ୍ଗଣ ଭିତରେ ଆଉ ଛାଇ ଗଛ ଛାଇ ତଳେ ବସିଛି, ଭଲ ଲାଗୁଛି। ତାପରେ ମୁଁ ଆପଣଙ୍କୁ ନେଇକି ଯିବି ଉପରକୁ, ଯେଉଁଟାକି ଆମର ଅଛି ମାତା ସୀତାଙ୍କର ଏନ୍ତୁଡ଼ି ଶାଳ ଅଛି, ଆଉ ଯେଉଁଠି ଦେବଲୋକ ଅଛି, ଯେଉଁଟାକୁ ଦେବଲୋକ କୁହାଯାଏ, ଆଉ ଯେଉଁଠୁ ଝରଣା ବାହାରୁଛି, ଯେଉଁ କୁହାଯାଏ ପ୍ରଭୁ ବିଷ୍ଣୁଙ୍କର ପାଦରୁ ମାନେ ପାଣି ଝରୁଛି, ଯେଉଁଟାକି ଆପଣ ଦେଖିବେ ଆଗକୁ। ମୁଁ ସେଇଟା ଉପରକୁ ଗଲା ପରେ ଆପଣ ତା'ର ସବୁ ଡିଟେଲ୍ ଦେଖେଇବି। ତ ବାକି ଏଇଠି ବସି 5-10 ମିନିଟ୍ ପରେ ଦେଖନ୍ତୁ, ଏଇ ଟାଇପ୍ର ସବୁ ବସିବା ପାଇଁ ଆରାମସେ ଏଇଠି ବସିକିରି ଆପଣ ଗଛ ଛାଇ ତଳେ ବସିବେ, ବଢ଼ିଆ ଜାଗା ଅଛି। ଶିବରାତ୍ରିରେ, ମହାଶିବରାତ୍ରିରେ ପ୍ରବଳ ଭିଡ଼ ହୁଏ ଏଇଠି, ଲକ୍ଷ ଲକ୍ଷ ଲୋକ ଏଇଠିକି ଆସନ୍ତି। ଆଉ ଶ୍ରାବଣ ମାସରେ ବୋଲ ବମ୍ ଭକ୍ତ ଯେଉଁମାନେ ବୋଲ ବମ୍ ନେଇକି ଆସନ୍ତି, ପାଣି ନେଇକି ଆସନ୍ତି, ଏଇଠି ଲକ୍ଷ ଲକ୍ଷ ମାନେ ପ୍ରତି ସୋମବାର ଲକ୍ଷ ଲକ୍ଷ ଲୋକ ଆସନ୍ତି ପାଣି ଢାଳିବା ପାଇଁ ଭକ୍ତ। ଏହାର ବହୁତ ପୌରାଣିକ କଥା ଅଛି। କୁହାଯାଏ ମାନେ ଏଠି କପିଳ ମୁନି ଏଇଠି ରହୁଥିଲେ, ତାଙ୍କରି ନାମ ଅନୁସାରେ ଏଇ ଜାଗାର ନାଁ ହେଲା କପିଳାସ। ବାମ ପାର୍ଶ୍ୱରେ ଅଛି ପାୟାମୃତ କୁଣ୍ଡ ଆଉ ଡାହାଣ ପାର୍ଶ୍ୱରେ ଅଛି ମରିଚ କୁଣ୍ଡ। ଆଉ ଏଇ ଦୁଇଟା କୁଣ୍ଡକୁ ମାନେ ବହୁତ ପବିତ୍ର ମାନେ ଲୋକ ମାନନ୍ତି ଏଇଠି, କାହିଁକିନା ମାନସିକ ପୂରଣ କରିବା ପାଇଁ ଏଇ ଦୁଇ କୁଣ୍ଡରେ ମାନେ ଲୋକଙ୍କୁ ମାନେ ଯାହାର ମାନସିକ ପୂରଣ ହେଇଯାଏ, ସେମାନେ ଏଇ କୁଣ୍ଡରେ ଗାଧାନ୍ତି। ମନ୍ଦିର କେଉଁ ଭଳିଆ ଦେଖାଯାଉଛି। ଗୋଟେ ପୌରାଣିକ କଥା ବି ଅଛି। ଏଇଠି ପ୍ରଥମେ କପିଳ ମୁନିଙ୍କର ଆଶ୍ରମ ଥିଲା, ତାଙ୍କରି ନାମ ଅନୁସାରେ ଏଇ ଜାଗାର ନାଁ ହେଲା କପିଳାସ। ଇତିହାସ କହେ ଗଙ୍ଗବଂଶର ପ୍ରସିଦ୍ଧ ରାଜା ପ୍ରଥମ ନରସିଂହ ଦେବ, ଯିଏକି 1246 ଖ୍ରୀଷ୍ଟାବ୍ଦରେ ଏଇ ମନ୍ଦିରରେ ମାନେ ଏଇ ମନ୍ଦିରର ନିର୍ମାଣ କରାଇଥିଲେ ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଇଁ। ଉଚ୍ଚତା ହେଉଛି 60 ଫୁଟ। ଆଉ ଏଠିକାର ମେନ୍ ବିଶେଷତ୍ୱ ହେଉଛି କି ଏଇଠି ମାନେ ପ୍ରଭୁ ଜଗମୋହନଙ୍କୁ ମାନେ କାଠରେ ତିଆରି ମୂର୍ତ୍ତି, ମାନେ ପ୍ରଭୁ ଜଗମୋହନଙ୍କର ମୂର୍ତ୍ତିଟା କାଠରେ ତିଆରି, ଯେଉଁଟାକି ଅନ୍ୟ ମନ୍ଦିର ଠାରୁ ଭିନ୍ନ। ଏମିତି ଏକ ସ୍ଥାନ ଅଛି ଯାହାକୁ ଓଡ଼ିଶାର କୈଳାସ ବୋଲି କୁହାଯାଏ। ସମୁଦ୍ର ପତନ ଠାରୁ 2239 ଫୁଟ ଉଚ୍ଚ ଆଉ ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ଉପରେ ଏହି ମନ୍ଦିର। ସେଟା କେତେ ବଡ଼ ବଡ଼ ସିରିକିରେ ହେଁ ନା, ଆମେ ଖାଇଲୁ ବୋଲି ଏମିତି ଲାଗୁଛି।
ମୁଁ ଖାଇସାରିଲି ନା, ହେଇଥିପାଇଁ ଏମିତି ଲାଗୁଛି।
ଝଡ଼ିଯିବ ବା। ଆଉ କ'ଣ, ଏତେ ଏପଟେ ଯାଇ ପଳେଇ ଆଇବା ବୋଲୁଥିଲି, ସେଠି ଚଢ଼େଇଲା ବେଳକୁ କେମିତି ଲାଗିଲାନି?
ନାଇଁ, ତଥାପି ଟିକେ ବଡ଼ ଅଛି।
ଆଁ?
ତଥାପି ଟିକେ ବଡ଼ ବଡ଼ ସିଡ଼ି ଅଛି। ଏଇ ପର୍ଯ୍ୟନ୍ତ ଆସିଛି। ଏପଟେ ରହିଲା ବାବା କାଶୀ ବିଶ୍ୱନାଥ ମନ୍ଦିର। ଏଇପଟେ ଆମେ ସେ ଉପରକୁ ଯିବା, ଚାଲ। ଏନ୍ତୁଡ଼ି ଶାଳ ଉପରେ ଅଛି ସୀତା ଏନ୍ତୁଡ଼ି ଶାଳ। ଏପଟେ ସିଡ଼ି ଚଢ଼ି ଚଢ଼ି ଆସିଲାଣି ଆମେ, ଫେଣ ବାହାରି ପଡ଼ିଲାଣି ମୋର। ଖାଇସାରିଲା ପରେ ଚଢ଼ି ହେଉନି ଜମା। ଦେବସଭା ଏନ୍ତୁଡ଼ି ଶାଳ ଏଇଟା।
କୋଉଟା ଏଇଟା?
ଏଇଟା ବୋଧେ ନା କ'ଣ ଆକ୍ଚୁଆଲି ହେଇଥିବ ନା ଏଇଟା?
ଆଁ?
ଏଇଟା ବୋଧେ ଏନ୍ତୁଡ଼ି ଶାଳ ନା କ'ଣ? ଭିତରେ ଦେଖିବା। ଭିତରେ କ'ଣ ସବୁ ଡବା ମୁଆ ସବୁ ଥୁଆ ହେଇଛି, ସବୁ ଡବା ଡୁବି ସବୁ ଥୁଆ ହେଇଛି, ପ୍ଲସ୍ କିଛିଟା ମୂର୍ତ୍ତି ଫୂର୍ତ୍ତି ସବୁ ଅଛି। ଦେଖି ହେଲାଣି, ଭିଡ଼ିଓ ଦେଖିଲେ ଜଣାପଡ଼ିବ ଆଉ। କିନ୍ତୁ ଖାଇକିରି ଚଢ଼ିଲା ବେଳୁ ଫେଣ ବାହାରି ପଡ଼ୁଛି ପୁରା।
ଦେଖିଲେ ବିଜୟ?
ଏଇ ଉପରେ କ'ଣ ଅଛି ଗୋଟେ ସେପଟେ, ଏପଟେ ବି ସିଡ଼ି ପଡ଼ିଛି। ଏତେ ବାଟ ଆସିଲି, ଆଉ ଟିକେ ଏପଟେ କ'ଣ ଅଛି ଦେଖିଦେବା ଟିକେ। ଆଚ୍ଛା, ଏଇଠି ଯେଉଁ ପାଣି ବାହାରୁଛି ଦେଖନ୍ତୁ, ଏଇଟା ଏ ପାଣିଟା କେଉଁଠୁ ଆସୁଛି ଦେଖିବା। ଓହୋ, ସେଇଗୁଡ଼ା ନୁହଁ, ଏନ୍ତୁଡ଼ି ଶାଳ ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି। ଏଇଟା ନା ପୁରା ଭିତରକୁ ଯିବାର ଅଛି। ଓହୋ, ମୁଁ ଭାବୁଥିଲି ସେଇଟା ବୋଲି। ତାପରେ ଦେଖିଲି ଡବା ଏଇଟା ସବୁ ଥୁଆ ହେଇଛି, ଏଇଟା ଡାଉଟ୍ରେ ଥିଲି। ଏ ଉପରକୁ ଆଇଲା ପରେ ଜଣାପଡ଼ୁଛି ନୁହଁ, ଆହୁରି ଉପରକୁ ଯିବାର ଅଛି। ଏ ଭାଇ,
ଚାଲିବ ନା?
ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି।
ହ୍ୟାଲୋ।
ଏଇଠି ଲେଖା ହେଇଥିଲା ଏନ୍ତୁଡ଼ି ଶାଳ, ମୁଁ ଭାବିଲି ଏଇଟା ବୋଲି ଲେଖା ହେଇଛି, ତୀର ଚିହ୍ନ ମରା ହେଇଛି ଉପରକୁ। ମୁଁ ଆହୁରି ଉପରକୁ ସିଡ଼ି ଚଢ଼ି ଯିବାକୁ ପଡ଼ିବ। ହେ ପ୍ରଭୁ, ଆଉ ଏତେ ବାଟ ଚାଲି ଚାଲି ଆଇଲିଣି, କ'ଣ କରିବା? ଯାହା ହଉ, ଖାଇବା ଆଜି ଝଡ଼େଇ ଦେବି ଆଜି। ଆଉ ଖରାପ ପୁରା ସିଡ଼ି ଚଢ଼ି ଚଢ଼ି। ଏନ୍ତୁଡ଼ି ଶାଳ ଦେଖିବା ଚକରରେ ପୁରା ହାଲତ ଖରାପ। ସେଇଗୁଡ଼ା ହିଁ ହେଇଥାଉ, ଆଉ ଉପରକୁ ଯାଇପାରିବିନି। ଆଜି ପେଟେ ଖାଇ ଦେଇଛି, ମସ୍ତ ଲାଗୁଥିଲା, ଟେଷ୍ଟି। ଅରୁଆ ତ ଅରୁଆ ଅନ୍ନ ଡାଲମା କିଏ ଛାଡ଼ିବ? ପୁଣି ଠାକୁରଙ୍କ ପ୍ରସାଦ ଯେତିକି ଦେଉଛନ୍ତି ନା, ସଫିସିଏଣ୍ଟ ଦେଉଛନ୍ତି ଖାଇବାକୁ। ମୁଁ ସେଇଠିକି ଯାଇକିରି ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଚାଲି ହେବନି, ହାଲିଆ ଲାଗୁଛି। ହଁ, ମୁଁ କହିଲି ସେ ଯେଉଁଟା ମୁଁ ଦେଖିଲିଣି ଫାଷ୍ଟ ତଳେ, ମୁଁ କହିଲି ସେଇଟା ବୋଲି, ସେଇଟା ଗୋଟେ ସେମିତି ହେଇଥିଲା ନା, ଦେଖିଲା ବେଳକୁ ତା ଭିତରେ ଡବା ଏଇଗୁଡ଼ା ସବୁ ଅଛି। ମୁଁ କହିଲି ନାଇଁ, ଡବା ଡୁବି ତା ଭିତରେ କୁଆଡ଼େ ଆସିବ ଏଇଟା।
କୁହ।
ଏ ନାଇଁ ନାଇଁ, ପୁଣି ତୀର ଚିହ୍ନ ମରା ହେଇଛି ଉପରକୁ। ଚାଲ ଦେଖିବା, ଭାବିକି ପଳେଇ ଆଇଲି। ଏ ଭାଇ, ସେଇଠି ଦେଖନ୍ତୁ ସୀତା ଏନ୍ତୁଡ଼ି ଶାଳ, ପୁଣି ତୀର ଚିହ୍ନ ମରା ହେଇଛି।
ମାନେ ସେଟା କ'ଣ ବାପି?
କହୁଛନ୍ତି ସେଇଠି ଲବକୁଶ ଜନ୍ମ ହୋଇଥିଲେ। ଏଠି ଗୋଟେ ମନ୍ଦିର ଅଛି, ମାଙ୍କଡ଼ ଦେଖନ୍ତୁ ତା ଉପରେ, ଏଇଠି ଜଣେ ଶୋଇଛି। ହଁ, ଭରା ମାଙ୍କଡ଼ ଏଇଠି।
ବରା ମାଙ୍କଡ଼ ୟା ଭିତରେ। ସେ କ'ଣ ଧରିକି ପଳେଇଲା ଗୋଟେ।
ହ୍ୟାଲୋ ହ୍ୟାଲୋ।
ଏଇଠି କ'ଣ ଲେଖିଛି ଗୋଟେ, ଏନ୍ତୁଡ଼ି ଶାଳ ମିନିଟ୍।
ମିନିଟ୍।
କ'ଣ ମିନିଟ୍? କେତେ ମିନିଟ୍? ସେ ମିନିଟ୍ଟା ଗାରେଇ ଦେଇଛନ୍ତି ଭାଇ। ଆଉ କେତେ ବାଟ ମୁଁ ବି ଜାଣିନି। ଚାଲୁଥିବା କେତେ ବାଟ?
କେମିତି ବାପୁ?
ଏଠି କେତେ ବାଟ ଆଉ ଚାଲିବି ଆଉ?
ମିନିଟ୍ ମିନିଟ୍ ବେଲି କେତେ ହେଲାଣି ଏଇଠି?
ଯାଇ ହେବନି। ହାଲତ ଦେଖୁଛନ୍ତି ନା, ପୁରା ଅବସ୍ଥା ଖରାପ। ସରି, ଆଉ ଯାଇପାରିବିନି। ଏଠି ଗାରେଇ ଦେଇଛନ୍ତି ନା, କେତେ କେତେ ବାଟ କ'ଣ କିଛି ଲେଖିନାହାନ୍ତି।
ମିନିଟ୍ ବେଲି କହିଲା ବେଳେ ମିନିଟ୍ ବେଲେ କେତେ ଦୂର ଯାଇପାରିବା?
ମିନିଟ୍ ମାନେ ମିନିଟ୍ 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 ଉପରେ କଥା। ସେ ଗୋଟେ ମିଟର କିଲୋମିଟର ଗୋଟେ କ'ଣ କହିଲେ ଆମେ ବୁଝିଯିବା।
ହଁ,
ଇଏ ମିନିଟ୍ ମାନେ
ହେଲା ଆଉ ଖାଲି ବେଷ୍ଟ
ଜାଳ ଦେଖୁଛ, ତା ଭିତରେ ଦେଖ ପୁରା ଜଙ୍ଗଲ। ଯେଉଁମାନେ ଆସିଛନ୍ତି ଏଇଠୁ ଏଇ ଜାଗାରୁ କେତେ ବାଟ ମୋତେ ଟିକେ କହିବେ। ବାକି ସୀତା, ମା ସୀତାଙ୍କର ଏନ୍ତୁଡ଼ି ଶାଳର ମୁଁ ଇଣ୍ଟରନେଟ୍ରୁ ଫଟୋ ଡାଉନଲୋଡ଼୍ କରିକି ଲଗେଇଦେବି। ମୁଁ ଯାଇପାରୁନି, କ୍ଷମା କରିଦେବେ। ଏବେ ଓହ୍ଲେଇବି କେମିତି ସେ ଟେନସନ୍। ହଁ, କମ୍ ବାଟ ପଳେଇଲା। ଆମେ ଜୋତାଟା ପିନ୍ଧିକି ଆସିଥିଲେ ବି ପଳେଇଥାନ୍ତି, ଖାଲି ପାଦରେ ଅଛି।
ହେଇପାରିବନି ନା।
ନାଇଁ, ଆକ୍ଚୁଆଲି ଆମେ ଯେଉଁ ଖାଇ ଦେଇଛେ ନା ପେଟେ
ସେଇଟା ନ ଖାଇକି ତମେ ବୁଲୁଥାତ ବେଲେ ବୁଲୁଥାତ।
ପ୍ରବଳ ଖିଆ ହେଇଯାଇଛି। ବାକି ଏଇଠି ମୁଣ୍ଡିଆ ମାରିଦେବା। ପ୍ରଭୁ, ଜଣା ପଡ଼ୁଛି ଲୋକ ଏଇଠି କାହିଁ ଆସୁନାହାନ୍ତି। ମୁଁ ଗୋଟେ ଜୋସ୍ରେ ପଳେଇ ଆଇଲି। ଆକ୍ଚୁଆଲି ମୁଁ କେବେ ଆସିନଥିଲି ନା ଏଇଠିକି। ମୁଁ କପିଳାସ ବି କେବେ ଆସିନଥିଲି ବୋଧେ।
ହଁ।
ଛୋଟବେଳେ ଆସିଥିବି ମୁଁ ଜାଣିନି, କିନ୍ତୁ ମୋ ଜାଣିବାରେ ମୁଁ ବୋଧେ ଆସିନି କେବେ। ମୁଁ ଜାଣିନଥିଲି କେହି ଆସୁନାହାନ୍ତି ଇଆଡ଼େ। ସେ ଏତିକି ବାଟ ଚାଲି ଯାଉଛି ବୋଲି କେହି ଆସୁନାହାନ୍ତି। ଭାଇ, ଶୀତ ଦିନ ଠିକ୍, ବୁଝିଲ ନା? ଶୀତ ଦିନ ଥଣ୍ଡା ଥଣ୍ଡା ଲାଗୁଥିବ, ଚାଲି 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 ପଳେଇବ।
ହୁଁ।
ତାପରେ ଶୀତ ଦିନ ଏଇଠି ପ୍ରବଳ ଶୀତ ହେବ, ଜାଣିଛ ନା? ପାହାଡ଼ ଉପର ପ୍ରବଳ ଥଣ୍ଡା ଲାଗିବ। ଚାଲ, ଧୀରେ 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 ଯିବା ତଳକୁ। ଯାଇପାରିଲିନି, ପଳେଇଥାନ୍ତି। ପେଟେ ଖାଇ ଦେଇଛି ମୁଁ, ପେଟେ ଖାଇ ଦେଇଛି ନା, ଆଉ ଯାଇ ହେଉନି, ଚଢ଼ି ହେଉନି ସିଡ଼ି। ଚାଲ, ମୁଁ ତଳକୁ ଯାଇକିରି
ଏ ଝରଣା ପାଣିଟା ପିଇଲେ ହବ ବାପି?
ହୁଁ।
ଆଁ,
ହୁଁ, ତଳକୁ ଯାଇକି କଣ୍ଟିନ୍ୟୁ କରୁଛି ଭିଡ଼ିଓ।
ତମେ ପିଇଲ କି ପାଣି?
ପିଇନି, ମୁଁ ତ ଖାଇକି ସେଠି ବସିଥିଲି ଆଉ ବସିଥିଲି, ତାପରେ ତମେ ଆସିଲ, ମୁଁ ଏଠି ବାହାରିଲି ଉପରକୁ। ନା, ଆହୁରି 2 କିଲୋମିଟର ଚାଲିଥାନ୍ତେ ଆମେ। ମାନେ ଯେଉଁଠି ପାହାଚ ସରିଛି ସେଇଠୁ କେତେ ବାଟ ହେବ ସେଇଠି? 1.5 କିଲୋମିଟର ଆହୁରି। ଏ ଭାଇ, ଭଲ ହେଇଛି ଆମେ ପଳେଇ। ମୁଁ ଯାଇପାରିନଥାନ୍ତି, ଯାଇଥିଲେ ଆସିନଥାନ୍ତି ଆଉ। ସେ ଜାଣିନାହାନ୍ତି ଏଇଠି କେତେ ବାଟ, ଆମ ଭଳିଆ ଅଧା ବାଟରୁ ଯିବେ ଫେରିକି।
ହେଲେ ଯୋଉ ବାପି,
ଆମେ ଯେଉଁଠୁ ଫେରିକି ଆସିଲୁ ସେଇଠୁ ଆହୁରି 1.5 କିଲୋମିଟର। ମୁଁ ଶୁଣିକି ମୋର ଅବସ୍ଥା ଖରାପ ହେଇଗଲା। ନ ଖାଇଥିଲେ, ଯଦି ହାଲକା ବି ଖାଇଥାନ୍ତେ, ଆମେ ପଳେଇଥାନ୍ତେ।
ହାଲକା ନାହିଁ, ତମେ ସେତେବେଳେ ଏକା ଯାଇଥିଲେ ହେଲା।
ହଁ, ନ ଖାଇଲା ପୂର୍ବରୁ।
ହଁ, ହେଲେ ପେଟି ପଳାତେ ଜାଣିଲ, ସିଆଡ଼ୁ କୁଆଡ଼େ ଆସିଲେ ବା।
ଖାଇସାରିକିରି ଖାଇସାରିଲା ପରେ ଯାଇ ଆସୁଛି। ଏଇଟା ସେଇ ଜାଗାରେ ଆସୁଛି ଯେଉଁଠି ମାତା ସୀତାଙ୍କର ଏନ୍ତୁଡ଼ି ଶାଳ ଅଛି। ସେଇଠି ପାଣିଟା ସେଇଠୁ ଆସୁଛି ବୋଲି ଲୋକ କହୁଛନ୍ତି। ଯାଇଥିଲେ ଭଲ ହେଇଥାନ୍ତା। ଅବସ୍ଥା ଖରାପ। ମାଙ୍କଡ଼ ଚାରିଆଡ଼େ ମାଙ୍କଡ଼ ଗୋଡ଼େଇ ଆସିବ, ସେମିତି ତାକୁ ଚମକେଇ ଦେବ ମାନେ ସେ ଆମକୁ ଚମକେଇବ ମାନେ ଦୌଡ଼ିବା ପୁରା। ଏ ପାହାଚ ଗଟା ତଟା ହେଇକି ପଡ଼ିବା ଦୁଇ ଜଣ ଯାକ।
ତାକୁ ଡରି।
ଆଶ୍ଚର୍ଯ୍ୟ। ଏଇଠି ଗୋଟେ ସୀତାରାମ ମନ୍ଦିର ଅଛି ଉପରେ, ବନ୍ଦ ଅଛି, ନହେଲେ ଦେଖେଇଥାନ୍ତି ଭିତରେ। ଆକ୍ଚୁଆଲି ବହୁତ ଗୁଡ଼ିଏ ମନ୍ଦିର ବନ୍ଦ ଅଛି। ଟାଇମ୍ 3ଟା ପରେ ସବୁ ଖୋଲିବ, 3:30, 3:30 ବେଳକୁ ସବୁ ଖୋଲିବ।
ପାଣି ଟିକେ ଶୋଷ ଲାଗିଲାଣି ପ୍ରବଳ। ଝରଣା ପାଣି ବହୁତ ମାନେ ଥଣ୍ଡା ପାଣି, ଝରଣା ପାଣି ଟିକେ ପିଇବା। ଗୋଟେ ସାପ ଏଇବାଟେ ପଳେଇ ଆଇଲା ଏବେ, ଏଇ ଭିତରେ କୋଉଠି ରହିଗଲା ଗୋଟେ, ଏଇ କନ୍ଦିରେ ପଶିଯାଇଥିବ। କେତେ ଶୀଘ୍ର ଗଲା ସେ ନାଗ ସାପଟା ବା। ଏଇ ଭିତରେ ହିଁ ରହିଯାଇଛି କୋଉଠି, ପଶିଗଲା ସଟ୍ କିନା ପଶିଗଲା ଭିତରକୁ। ସେଇ ଭିତରେ ନହେଲେ ଏଇ ଭିତରେ ସଡନ୍ ପଶିଗଲା, ଜାଣି ହେଲାନି। ମହାଦେବ ଅଛନ୍ତି, ମହାଦେବଙ୍କ ପାଖରେ ସାପ ରହିବେ। ଆଉ ଯାଉ ଯାଉ ଟିକେ ମୁହଁ ଧୋଇଦିଏ, ପାଣି ଟିକେ ପିଇଦେବା। ପୁରା ଥଣ୍ଡା ପାଣି ନା। ମୁଁ ଯେତେବେଳେ ହାତ ଧୋଇଲି ନା କି ଏତେ ଥଣ୍ଡା, ସବୁ ଫ୍ରିଜ୍ରେ ବି ମାନେ ଏମିତି ଥଣ୍ଡା ହେବନି। ଧୋଇଦେବା ଟିକେ, ମୁହଁ ଧୋଇ ପାଣିଟା। କିନ୍ତୁ ଟିକେ କ'ଣ କହିଲେ ଗୁଣ୍ଡ ଗୁରା ଆସୁଛି, ତାକୁ ଛାଣିକି ପିଇଲେ ହେଇପାରିବ ହେବ। ଅଳ୍ପ ଟିକେ ପିଇଛି, ବାକି ମୁହଁ ଧୋଇଦେଲା ପରେ ଟିକେ ଫ୍ରେଶ୍ ଲାଗୁଛି, ଥଣ୍ଡା ପାଣି ପୁରା। ହେଉଛି ମା ପାର୍ବତୀଙ୍କ ମନ୍ଦିର, ଏଇଠି ମହାଦେବଙ୍କର ପ୍ରଭୁ ଚନ୍ଦ୍ରଶେଖରଙ୍କ। ତ ଏଇଟା ହେଉଛି ପାୟାମୃତ କୁଣ୍ଡ, ପାୟାମୃତ କୁଣ୍ଡ। ସେପଟ ରହିଲା ମରିଚି କୁଣ୍ଡ। ଏଇ ଟାଇପ୍ର କିଛି ମେନ୍ ମନ୍ଦିର ରହିଲା, ସେଇଟା ମହାଦେବଙ୍କ ମନ୍ଦିର। ପାର୍ଶ୍ୱ ଦେବାଦେବୀ ଯେମିତି ଅଛନ୍ତି, ଏଠି ଜଗନ୍ନାଥଙ୍କ ମନ୍ଦିର ସବୁ ଅଛି। ଆଉ ଏପଟ ରହିଲା ପାର୍ବତୀଙ୍କ ମନ୍ଦିର। ଏଇଭଳିଆ ରହିଲା କିଛି। ଚନ୍ଦ୍ରଶେଖରଙ୍କ ମନ୍ଦିର ମହାଦେବଙ୍କର, ସେପଟ ରହିଲା ଜଗନ୍ନାଥଙ୍କ ମନ୍ଦିର, ଶ୍ରୀମନ୍ଦିର। ଲୋକ ଆସିଲେ ଏଇ ବାଟ ଲାଇନ୍ ଲଗେଇକିରି ଏଇ ବାଟେ ଯିବେ, ସବୁ ବ୍ୟାରିକେଡ଼ ସେ ଭିତରେ ଭିତରେ ଯାଇକି ସେ ଭିତରେ ଦର୍ଶନ କରିବେ। ଏଣ୍ଟ୍ରି କରିବା ଭିତରକୁ ଆଉ ବସିଛନ୍ତି କେତେ ନନାର ସବୁ ବଇଛନ୍ତି। ଏଇଠି ସବୁ ଲେଖା ହେଇଛି ତାଙ୍କର ହିଷ୍ଟ୍ରି। ଏଇଠି ଦେଖେଇ ଦେଉଛି, ଆପଣ ଭିଡ଼ିଓ ପଜ୍ କରିକିରି ଆପଣ ପଢ଼ିପାରିବେ ସବୁ। ସିଡ଼ି ବାଟେ ଆସୁଛନ୍ତି ତାହେଲେ ଏଇ ବାଟେ ଦେଇ ଆସିବେ, 1352 ପାହାଚ ଦେଇକି ଆସିବେ ଆପଣ। ଆମେ ସବୁ ବାହାରି ପଡ଼ିଲୁ, ଦର୍ଶନ ବି ବହୁତ ଦର୍ଶନ ହିଁ ହେଇଗଲା, କେବଳ ମହାଦେବଙ୍କ ଦର୍ଶନ ହେଇଗଲା, ବାକି ଆଉ ସବୁ ମନ୍ଦିର ବନ୍ଦ ମାନେ ବନ୍ଦ ହେଇଯାଇଥିଲା। ହଁ, ଚେଞ୍ଜ କ'ଣ ଅଛି କି? ଆସୁଛନ୍ତି ଆସୁଛନ୍ତି ଆଉଛନ୍ତି, ଏଇଠି ସେଠି ହେଇଛନ୍ତି ଆମର। ତ କ'ଣ କହୁଥିଲି, ଦର୍ଶନ ହେଇଗଲା ଠାକୁରଙ୍କର, ବାକି ଆଉ ସବୁ ମନ୍ଦିର ବନ୍ଦ ହେଇଯାଇଥିଲା। ନୀତି ଭୋଗ ଚାଲିଥିଲା, ନୀତି ଭୋଗ ପରେ ଯେଉଁ ତାପରେ ଦର୍ଶନ ମିଳିଲା ଆମକୁ। କପିଳାସ ଆସିଲେ ଯେଉଁଠୁ ପାହାଡ଼ ଷ୍ଟାର୍ଟ ହେଉଛି, ମାନେ ପାହାଡ଼ର ତଳ ଭାଗରେ ସେଇଠି ଅଛି ଗୋଟେ କପିଳାସ ଜୁ। ଚାହିଁଲେ ଆପଣ ସେଇଟା ବି ବୁଲିପାରିବେ। ଜୁ ଅଛି, ସାଇନ୍ସ ପାର୍କ ଅଛି। ସେ ଜୁର ନାଁ ହେଉଛି କପିଳାସ ଜୁ, ଆଉ ପାର୍କ ନାଁ ହେଉଛି ମାନେ ସେ ଗୋଟେ ଜାଗାରେ, ତ ସେଇଟା ବି ଆପଣ ବୁଲିପାରିବେ। ଚାଲ, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ଜଣାଇବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଏଠି ହୋଟେଲ ବ୍ୟବସ୍ଥା ବି ଅଛି, ଚାହିଁଲେ ଏଠି ହୋଟେଲ ରୁମ୍ ନେଇକି ରହିପାରିବେ। ପୁରା ଚିଡ଼ିଆଖାନା ଆମର ଯେଉଁ ଅଛି ଉଦ୍ୟାନ କପିଳାସ ଜୁ, ତାରି ଫ୍ରଣ୍ଟରେ ହିଁ ଅଛି ହୋଟେଲ।